ଡଷ୍ଟବିନ୍ରେ ସରକାରୀ ଯୋଜନା। ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା ଜଣେ ହିତାଧିକାରୀ ନିଜ ବୀମା କାର୍ଡ ଡଷ୍ଟବିନ୍ରୁ ପାଇବା ପରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ବାସିନ୍ଦା ରାମଚନ୍ଦ୍ର ଶତପଥୀଙ୍କ ନାତି ଖେଳୁଥିବା ସମୟରେ ଗାଁରେ ଥିବା ଏକ ଡଷ୍ଟବିନ୍ରୁ ଅନେକ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇଥିଲେ। ଏଥିରେ ତାଙ୍କ ଜେଜେବାପାଙ୍କ ନାଁ ଲେଖିଥିବା ଏକ କାର୍ଡ ମଧ୍ୟ ଦେଖିଥିଲେ। ଏହାକୁ ନେଇ ତାଙ୍କ ଜେଜେବାପାଙ୍କୁ କହିବା ପରେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ରାମଚନ୍ଦ୍ର ଏବଂ ନିଜ କାର୍ଡ ସହ ଅନ୍ୟ ଦୁଇଟି କାର୍ଡର ଅବଧି ସମୟ ସରିନଥିବା ବେଳେ ଏହାକୁ ଜାଣିଶୁଣି ଡଷ୍ଟବିନ୍ରେ ପକାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏ ଘଟଣାକୁ ବେଶ୍ ଗୁରୁତର ଭାବେ ନେବା ସହ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ନାତି ସ୍କୁଲରୁ ଫେରୁଥିଲା ଛୁଟି ହେଇକିରି, ଆଉ ସେ ନାଳ କଡ଼ ପାଖରେ ବଲ୍ ଖେଳି ଖେଳିକା ଆସୁଥିଲା। ସେ ବଲ୍ଟା ପଡ଼ିଗଲା ଡଷ୍ଟବିନ୍ ଭିତରେ। ଡଷ୍ଟବିନ୍ରୁ ଯାଇ ବଲ୍ ଆଣିଲା ବେଳେ ଦେଖିଲା ବେଳକୁ ତା ଭିତରେ ଏଇ କାର୍ଡ଼ ଗୁଡ଼ାକ ପଡ଼ିଛି। ସେ ଯାଇକିରି ତାକୁ ଖେଳେଇଲା ପରେ କେତେ କାର୍ଡ଼ ପଡ଼ିଥିଲା, ତିନୋଟି କାର୍ଡ଼ ସେମାନେ ଆଣିଲେ। ସେଥିରୁ ଯୋଡ଼ିଏ କାର୍ଡ଼ ମୋ ନାତି ନେଲା, ଆଉ ଗୋଟିଏ କାର୍ଡ଼ ଆଉ ଗୋଟେ ପିଲା ବି ନେଲା।
RSY କାର୍ଡ଼ ମୁଁ ତିନିଟା ଦେଖୁଥିଲି। ସେଥିରେ ଆମର RSY ସେକ୍ସନରେ ସେ ତିନିଟା କାର୍ଡ଼ ଆକ୍ଟିଭ୍ ଅଛି। ସେ ଯୋଜନାରେ RSYରେ ସେମାନଙ୍କର ଦେହ ଖରାପ ହେଲେ, ହସ୍ପିଟାଲରେ ଆଡ଼ମିସନ୍ ହେଲେ RSYରେ ଫ୍ରି ମେଡ଼ିସିନ ତାଙ୍କୁ ଦିଆଯିବ, ସୁବିଧା ପାଇପାରିବେ ସେ।
କାର୍ଡ଼ରେ ଅଛି ଫ୍ୟାମିଲି ହେଡ଼୍ ରାମଚନ୍ଦ୍ର ଶତପଥୀ, ଆଉ ତା ଦେହରେ ପାଞ୍ଚ ଆଉ ଚାରି ଜଣଙ୍କ ନାଁ ଅଛି ଆଡ଼୍ ହେଇଛି, ଆଉ ସୁରେଖା ଶତପଥୀ, ସୁସୁନ୍ଦରୀ, ସତ୍ୟବ୍ରତ, ରତିକ।
ଏ ସମସ୍ତେ ଏଇ କାର୍ଡ଼ ଆକ୍ଟିଭ ଅଛି ଏବେ?
ହଁ, ଏ କାର୍ଡ଼ ଅଛି।
କେବେ ଯାକେ ଅଛି?
ଏ ମାର୍ଚ୍ଚ ଯାଏଁ।